ବାଂଲାଦେଶ ନିର୍ବାଚନରେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନପି ବିପୁଳ ବିଜୟ ଅଭିମୁଖେ। ବର୍ତ୍ତମାନ ସୁଦ୍ଧା ସଂଖ୍ୟାଗରିଷ୍ଠତା ହାସଲ। ବିଧିବଦ୍ଧ ଫଳାଫଳ ଘୋଷଣାକୁ ଅପେକ୍ଷା। ତାରିଖକୁ ମୋଦିଙ୍କ ଅଭିନନ୍ଦନ। ଭାରତ ଉପରେ ପ୍ରଭାବ ନେଇ ଚର୍ଚ୍ଚା। ହରଦୀପ ସିଂ ପୁରୀଙ୍କୁ ନେଇ ହଟ୍ଟଗୋଳ। ଏପଷ୍ଟିନ୍ ଫାଇଲ୍ରେ ନାଁ ଥିବା ଅଭିଯୋଗ ପରେ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ। ଲୋକସଭା ସାରା ଦିନ ପାଇଁ ମୁଲତବୀ। ନୂଆ ପିଏମ୍ଓ ସେବାତୀର୍ଥ ଉଦ୍ଘାଟିତ। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ସଚିବାଳୟ କର୍ତ୍ତବ୍ୟ ଭବନ 1 ଓ 2 ମଧ୍ୟ ଲୋକାର୍ପିତ। ସନ୍ଧ୍ୟାରେ ସାର୍ବଜନୀନ କାର୍ଯ୍ୟକ୍ରମ। ବେଙ୍ଗାଲୁରୁରେ ଭୟଙ୍କର ସିରିଜ ଦୁର୍ଘଟଣା, 7 ଜଣଙ୍କର ମୃତ୍ୟୁ। ମୋଟରସାଇକେଲକୁ ପଛରୁ ଧକ୍କା ଦେଲା କାର୍, ପରେ ଅନ୍ୟ କାର୍ ଏବଂ ଟ୍ରକ୍ ସହିତ ଧକ୍କା। ପଥଚାରୀ ଭୟଭୀତ। ଭାରତର ଜଳବିଦ୍ୟୁତ ପ୍ରକଳ୍ପକୁ ନେଇ ପାକିସ୍ତାନର ଚିନ୍ତା। କୃଷି ଏବଂ ଜଳଭଣ୍ଡାର ପାଇଁ ଜଳସଙ୍କଟର ଆଶଙ୍କା। ଡିଜାଇନ୍ ଏବଂ ବୈଷୟିକ ଦିଗ ନେଇ ନୂଆଦିଲ୍ଲୀକୁ ଲେଖିଲା ଚିଠି ପାକିସ୍ତାନ। 1450 ଦିନରେ ଭୟଙ୍କର ଯୁଦ୍ଧ। ରୁଷ ପକ୍ଷରୁ ୟୁକ୍ରେନ୍ର ବିଭିନ୍ନ ସହର ଉପରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣ। କିଭ୍ ଏବଂ ଖାର୍କିଭ୍ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। ଶାନ୍ତି ଉଦ୍ୟମ ବିଫଳ। ଏବଂ ରାଜସ୍ଥାନ ରୟାଲ୍ସକୁ ମିଳିବ ନୂଆ ଅଧିନାୟକ। ସଞ୍ଜୁ ସାମସନ୍ ସିଏସ୍କେକୁ ଯିବା ପରେ ଚର୍ଚ୍ଚାରେ ରିୟାନ ପରାଗଙ୍କ ନାଁ। ଅପରାହ୍ନରେ ଦଳ କରିବ ବିଧିବଦ୍ଧ ଘୋଷଣା। ନମସ୍କାର, ଖବର ଦୁନିଆ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପିଏମ୍ଓ ସେବାତୀର୍ଥ ଏବଂ କେନ୍ଦ୍ରୀୟ ସଚିବାଳୟ କୋଠା କର୍ତ୍ତବ୍ୟ ଭବନ ଏବଂ 1, 2କୁ ଉଦ୍ଘାଟନ କରିଛନ୍ତି। ଅପରାହ୍ନ 1:30 ମିନିଟ୍ରେ ପ୍ରଧାନମନ୍ତ୍ରୀ ଏହି ନୂଆ କାର୍ଯ୍ୟାଳୟଗୁଡ଼ିକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ସନ୍ଧ୍ୟାରେ ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଏଠାରେ ସମ୍ବୋଧନ କରିବେ। ଏହିସବୁ କୋଠା ସେଣ୍ଟ୍ରାଲ ଭିଷ୍ଟା ଯୋଜନାର ଅଂଶବିଶେଷ। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ସାଉଥ୍ ବ୍ଲକରେ କେନ୍ଦ୍ର କ୍ୟାବିନେଟ୍ର ଶେଷ ବୈଠକରେ ମଧ୍ୟ ଅଧ୍ୟକ୍ଷତା କରିବେ। ବ୍ରିଟିଶ ସମୟର ଏହି ଐତିହାସିକ କୋଠାରେ ଦେଶ ସ୍ୱାଧୀନ ହେବା ପରେ ବଡ଼ ବଡ଼ ନିଷ୍ପତ୍ତି ନିଆଯାଉଥିଲା। ଅପରାହ୍ନ 4ଟାରେ ସାଉଥ୍ ବ୍ଲକରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ବୈଠକ ଶେଷ ହେବା ପରେ ପିଏମ୍ଓ ତୁରନ୍ତ ସେବାତୀର୍ଥକୁ ସ୍ଥାନାନ୍ତରିତ ହୋଇଯିବ। ଏହା ଏକ ଯୁଗର ଅନ୍ତ ଘଟାଇବ। ଉଭୟ ନର୍ଥ ଏବଂ ସାଉଥ୍ ବ୍ଲକକୁ ସମ୍ପୂର୍ଣ୍ଣ ଖାଲି କରାଯିବ। ସାଉଥ୍ ବ୍ଲକରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ବିଦେଶ ଏବଂ ପ୍ରତିରକ୍ଷା ମନ୍ତ୍ରାଳୟ କାର୍ଯ୍ୟାଳୟ ରହିଛି। ନର୍ଥ ବ୍ଲକରେ ଗୃହ ଏବଂ ଅର୍ଥ ମନ୍ତ୍ରାଳୟ ରହିଛି। ଭାରତ ସରକାର ଏହାକୁ ସଂଗ୍ରହାଳୟରେ ପରିଣତ କରିବାକୁ ଯୋଜନା କରୁଛନ୍ତି। ନର୍ଥ ଏବଂ ସାଉଥ୍ ବ୍ଲକରେ ପ୍ରଥମେ ବ୍ରିଟିଶ ସରକାରଙ୍କ କାର୍ଯ୍ୟାଳୟ ରହିଥିଲା। ସ୍ୱାଧୀନତା ପରେ ଭାରତ ସରକାରଙ୍କର ବିଭିନ୍ନ କାର୍ଯ୍ୟାଳୟ ଏଇଠାରୁ ଚାଲିଥିଲା। ନର୍ଥ ଏବଂ ସାଉଥ୍ ବ୍ଲକର ଡିଜାଇନ୍ ବର୍ଟ ବେକର କରିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ନୂଆ କରି ନିର୍ମିତ ହୋଇଥିବା ସେବାତୀର୍ଥ କମ୍ପ୍ଲେକ୍ସକୁ ଉଠିଯିବ। ସେବାତୀର୍ଥରେ ଜାତୀୟ ସୁରକ୍ଷା ପରିଷଦର ସଚିବାଳୟ ଏବଂ କ୍ୟାବିନେଟ୍ ସଚିବାଳୟ ମଧ୍ୟ ରହିବ। ଏ ଦୁଇ କାର୍ଯ୍ୟାଳୟ ପୂର୍ବରୁ ଅନ୍ୟ ଆଡ଼େ ରହିଥିଲା। ସେବାତୀର୍ଥରେ ଡିଜିଟାଲ ଭାବରେ ସଂଯୁକ୍ତ କାର୍ଯ୍ୟାଳୟ, ଜନସମ୍ପର୍କ କ୍ଷେତ୍ର ଏବଂ କେନ୍ଦ୍ରୀୟ ଅଭ୍ୟର୍ଥନା ସୁବିଧା ମଧ୍ୟ ରହିଛି। ଏହି କୋଠାଟି ପରିବେଶ ଅନୁକୂଳ ଏବଂ କର୍ମଚାରୀଙ୍କର କଲ୍ୟାଣକୁ ଧ୍ୟାନରେ ରଖି ନିର୍ମାଣ କରାଯାଇଛି। ସେବାତୀର୍ଥ ବିଭିନ୍ନ ମନ୍ତ୍ରାଳୟ ମଧ୍ୟରେ ସମନ୍ୱୟ ଉନ୍ନତ କରିବା ସହିତ ପ୍ରଶାସନକୁ ଅଧିକ ଦକ୍ଷ, ସୁଗମ ଏବଂ ସ୍ୱଚ୍ଛ ବି କରିବ। ପିଏମ୍ଓ କହିଛି, ଏହା ଆଧୁନିକ ଏବଂ ଲୋକକେନ୍ଦ୍ରିକ ଶାସନ ପାଇଁ ଗୁରୁତ୍ୱପୂର୍ଣ୍ଣ ବି ହେବ। ପ୍ରଧାନମନ୍ତ୍ରୀ ସେବାତୀର୍ଥକୁ ଉଦ୍ଘାଟନ କରିଛନ୍ତି। ଅପରାହ୍ନ 1:30 ମିନିଟ୍ରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଇଏ ନୂଆ ଠିକଣା, ଯାହାର କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯାହା ଉଦ୍ଘାଟିତ ହୋଇଛି। ନୂଆ ପିଏମ୍ଓ ଏବଂ ସେବାତୀର୍ଥ ଉଦ୍ଘାଟିତ ହୋଇଛି। କର୍ତ୍ତବ୍ୟ ଭବନ 1 ଓ 2ର ଉଦ୍ଘାଟନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତି। 17 ବର୍ଷ କାଳ ଆତ୍ମନିର୍ବାସନରେ ଲଣ୍ଡନରେ ରହିଲେ ଆଉ ବାଂଲାଦେଶ ଫେରିବାର ମାତ୍ର 2 ମାସ ମଧ୍ୟରେ ନିର୍ବାଚନକୁ ଜିତିଗଲେ। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନ୍ପିର ଅଧ୍ୟକ୍ଷ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆ ଏବଂ ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ଜିଆଉର ରହମାନଙ୍କ ପୁଅ ହେଉଛନ୍ତି ତାରିକ ରହମାନ। 2001ରୁ 2006 ମସିହା ପର୍ଯ୍ୟନ୍ତ ବିଏନ୍ପି ସରକାର ସମୟରେ ତାରିକ ରହମାନ ଅତ୍ୟନ୍ତ ପ୍ରଭାବଶାଳୀ ବି ଥିଲେ। 2007 ମସିହାରେ ବିଭିନ୍ନ ଦୁର୍ନୀତି ମାମଲାରେ ତାଙ୍କୁ ବାଂଲାଦେଶର ସାମରିକ ସରକାର ଗିରଫ ବି କରିଥିଲା। ପରେ ଚିକିତ୍ସା ପାଇଁ ତାରିକ ରହମାନ ପ୍ୟାରୋଲରେ ଜେଲ୍ରୁ ମୁକ୍ତ ହୋଇଥିଲେ।
2008 ମସିହାରେ ସେ ଲଣ୍ଡନ ଚାଲିଯାଇଥିଲେ ଏବଂ 2025 ପର୍ଯ୍ୟନ୍ତ 17 ବର୍ଷ ଧରି ସେଠାରେ ଆତ୍ମନିର୍ବାସନରେ ରହିଥିଲେ। 2024ରେ ସରକାର ପରିବର୍ତ୍ତନ ପରେ ତାଙ୍କ ବିରୋଧରେ ସବୁ ଅଭିଯୋଗ ପ୍ରତ୍ୟାହାର କରାଯାଇଥିଲା। ଗତ ଡିସେମ୍ବର ମାସରେ ସେ ବାଂଲାଦେଶକୁ ଫେରିଥିଲେ ଏବଂ ତାଙ୍କ ପ୍ରତି ଜନସମର୍ଥନ ଯଥେଷ୍ଟ ଅଧିକ ଥିବା ସେତେବେଳର ବିଭିନ୍ନ ଘଟଣା ଏବଂ ସଭା ସମିତିରୁ ଏହା ପ୍ରମାଣିତ ହୋଇଥିଲା। ତାଙ୍କ ଦଳ ବିଏନ୍ପି ନିର୍ବାଚନରେ ଅଂଶଗ୍ରହଣ କରିଥିଲା ଏବଂ ଆଜି ସ୍ଥିତି ଏହା ଯେ ତାଙ୍କ ଦଳ ବିଜୟ ହାସଲ କରିଛନ୍ତି, ସେ ମଧ୍ୟ ବିଜୟୀ ହୋଇଛନ୍ତି। ବାଂଲାଦେଶର ଡାର୍କ ପ୍ରିନ୍ସଙ୍କ କାହାଣୀ। 17 ବର୍ଷ ପରେ ସେ ଢାକାକୁ ଫେରିଲେ। 2018ରେ ବିଏନ୍ପିର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଭାବରେ ତାଙ୍କୁ ନିଯୁକ୍ତି ଦିଆଗଲା। 2007ରେ ଆୱାମୀ ଲିଗ୍ ସରକାର ବେଳେ ଦୁର୍ନୀତିର ଅଭିଯୋଗ ତାଙ୍କ ବିରୋଧରେ ଆସେ। 2024ରେ ସରକାର ପରିବର୍ତ୍ତନ ହୁଏ, ତାପରେ ସବୁ ଅଭିଯୋଗ ପ୍ରତ୍ୟାହୃତ ହୁଏ। ବାଂଲାଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ସେ ହିଁ ହୋଇପାରନ୍ତି, ଏ ଚର୍ଚ୍ଚା ଏବେ ଜୋରଦାର। ତ ବାଂଲାଦେଶରେ ନିର୍ବାଚନ ସରିଛି। ବାଂଲାଦେଶର ଡାର୍କ ପ୍ରିନ୍ସଙ୍କ କାହାଣୀ। 17 ବର୍ଷ ଇଂଲଣ୍ଡରେ ଆତ୍ମନିର୍ବାସନ ରହିବା ପରେ ସେ ଢାକାକୁ ଫେରିଛନ୍ତି ଏବଂ 2001ରୁ 2006 ପର୍ଯ୍ୟନ୍ତ ଅତ୍ୟନ୍ତ ପ୍ରଭାବଶାଳୀ ବି ଥିଲେ। ତାଙ୍କର ପତିଆରା ବି ଥିଲା, ପ୍ରତିଷ୍ଠା ଥିଲା। 2008ରୁ ସେ ଲଣ୍ଡନରେ ରହୁଥିଲେ। ପାଖାପାଖି 17 ବର୍ଷ ପରେ ସେ ଢାକାକୁ ଫେରିଲେ। କର୍ଣ୍ଣାଟକରେ ସକାଳେ ଭୟଙ୍କର ସିରିଜ୍ ଦୁର୍ଘଟଣା ଘଟିଛି। 7 ଜଣଙ୍କର ମୃତ୍ୟୁ ହୋଇଛି। ବେଙ୍ଗାଲୁରୁର ହୋସକୋଟୱା ସାପେଟିକ୍ ଏମିଦ୍ୱାରା ନିକଟରେ ଦ୍ରୁତ ଗତିରେ ଯାଉଥିବା ଏସ୍ୟୁଭି କାର୍ଟି ନିୟନ୍ତ୍ରଣ ହରାଇଥିଲା ଏବଂ ଏକ ମୋଟର ସାଇକେଲକୁ ପଛରୁ ଧକ୍କା ଦେଇଥିଲା। ଏସ୍ୟୁଭି ହୋସକୋଟରୁ ଦେବନାହାଳି ଅଭିମୁଖେ ଯାଉଥିବା ବେଳେ ଡ୍ରାଇଭର ହଠାତ୍ ନିୟନ୍ତ୍ରଣ ହରାଇଥିଲେ। ମୋଟର ସାଇକେଲ ଏବଂ ପରେ ଏକ କ୍ୟାଣ୍ଟର ଟ୍ରକ୍କୁ ସେ ଧକ୍କା ଦେଇଥିଲା ଗାଡ଼ିଟି। ଆଉ ଏହି ସମୟରେ ସେହି ରାସ୍ତାରେ ଯାଉଥିବା ଅନ୍ୟ କାର୍ ସହିତ ମଧ୍ୟ ଏହାର ଧକ୍କା ହୋଇଥିଲା। ଏସ୍ୟୁଭିରେ ବସିଥିବା 6 ଜଣ ଲୋକ ଏବଂ ମୋଟରସାଇକେଲ ଚାଳକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ପୋଲିସ ସୂଚନା ଦେଇଛି। ମୃତକମାନେ ବେଙ୍ଗାଲୁରୁର କୋଥାନୁରର ବାସିନ୍ଦା ବୋଲି ସୂଚନା ମିଳୁଛି। ମୃତଦେହଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ହୋସକୋଟ ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ପୋଲିସ ସୂଚନା ଦେଇଛି।
We have registered a case, crime number 60/26 under section 109 subsection 1 and 352 of BNS, that is 307 of earlier IPC. In that, Suresh is the accused person. We have secured that accused person and seized that vehicle also, car.
Microsoft ଏଆଇର ମୁଖ୍ୟ ମୁସ୍ତାଫା ସୁଲେମାନ ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ତାଙ୍କର କହିବା ଅନୁଯାୟୀ ଆସନ୍ତା 12 ମାସ ମଧ୍ୟରେ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ବହୁଳ ଭାବରେ ବିକଶିତ ହେବ, ଯାହା ଅଧିକାଂଶ କାର୍ଯ୍ୟାଳୟ ଚାକିରିକୁ ବଦଳାଇ ଦେଇପାରେ। ସୁଲେମାନ କହିଛନ୍ତି ଯେ ଏଆଇ ଏବେ କେବଳ ଏକ ସାଧାରଣ ଟୁଲ୍ ହୋଇ ରହିନାହିଁ, ବରଂ ଏହା ମଣିଷ ଭଳି ଜଟିଳ କାର୍ଯ୍ୟ କରିବାକୁ ମଧ୍ୟ ସକ୍ଷମ ହେଉଛି। ବିଶେଷ କରି ଡାଟା ଆନାଲିସିସ୍, ରିପୋର୍ଟ ପ୍ରସ୍ତୁତି ଏବଂ ପ୍ରଶାସନିକ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଏହାଦ୍ୱାରା ପ୍ରଭାବିତ ହୋଇପାରନ୍ତି। ଏହି ପରିବର୍ତ୍ତନ ଅର୍ଥନୀତି ଏବଂ କର୍ମନିଯୁକ୍ତି କ୍ଷେତ୍ରରେ ଏକ ବଡ଼ ଆହ୍ୱାନ ସୃଷ୍ଟି କରିବ। କମ୍ପାନୀଗୁଡ଼ିକ କମ୍ ଖର୍ଚ୍ଚରେ ଅଧିକ କାମ ପାଇଁ ଏଆଇ ଉପରେ ନିର୍ଭର କରିବେ, ଯାହାଫଳରେ ପାରମ୍ପରିକ ଚାକିରିର ସଂଜ୍ଞା ବଦଳିଯିବ। ତେଣୁ ଭବିଷ୍ୟତ ପାଇଁ ନୂତନ କୌଶଳ ଶିଖିବା ଜରୁରୀ ବୋଲି ସେ ସୂଚନା ଦେଇଛନ୍ତି। ଏଆଇ ବଡ଼ ଝଟକା ଦେଇପାରେ। 12 ମାସରେ ବଦଳିଯିବ ଦୁନିଆ। ଆସନ୍ତା ଏକ ବର୍ଷ ମଧ୍ୟରେ ଏଆଇ ପ୍ରଯୁକ୍ତିବିଦ୍ୟା ଏକ ବଡ଼ ଧରଣର ପରିବର୍ତ୍ତନ ଆଣିବାକୁ ଯାଉଛି। ଏଆଇ ବର୍ତ୍ତମାନ କେବଳ ଏକ ସୂଚନା ଦେଉନାହିଁ, ବରଂ ନିଜେ କାର୍ଯ୍ୟ ସମ୍ପାଦନ କରିବାକୁ ପ୍ରସ୍ତୁତ ହେଉଛି। ଯେଉଁ କାମରେ ମାନସିକ ଶ୍ରମ ଅଧିକ ଲାଗୁଛି, ସେଠାରେ ଏଆଇ ମଣିଷର ସ୍ଥାନ ବି ନେଇପାରେ। ବ୍ୟାବସାୟିକ କ୍ଷେତ୍ରରେ କର୍ମଚାରୀଙ୍କର ଆବଶ୍ୟକତା କମିବା ସହିତ ଏଆଇର ବ୍ୟବହାର ମଧ୍ୟ ବୃଦ୍ଧି ପାଇପାରେ। ଏହା କେବଳ ଏକ ପରିବର୍ତ୍ତନ ନୁହେଁ, ବରଂ ଶ୍ରମ ବଜାରରେ ଏକ ବିପ୍ଳବ ବୋଲି କୁହାଯାଉଛି। 12 ମାସ ମଧ୍ୟରେ ଏଆଇ ଏତେ ଶକ୍ତିଶାଳୀ ହେବ ଯେ ଏହା ସ୍ୱାଧୀନ ଭାବରେ ନିଷ୍ପତ୍ତି ନେଇପାରିବ। କର୍ମଚାରୀମାନେ ନିଜକୁ ବଦଳୁଥିବା ସମୟ ସହିତ ଖାପ ଖୁଆଇ ନୂଆ ଜ୍ଞାନକୌଶଳ ଶିଖିବା ଅତ୍ୟନ୍ତ ଜରୁରୀ। ରାଜସ୍ଥାନ ରୟାଲ୍ସର ନୂଆ ଅଧିନାୟକ ଦାୟିତ୍ୱ ରିୟାନ ପରାଗଙ୍କୁ ମିଳିବାକୁ ଯାଉଛି। ପୂର୍ବତନ ଅଧିନାୟକ ସଞ୍ଜୁ ସାମସନ ଚେନ୍ନାଇ ସୁପର କିଙ୍ଗସ୍ ସିଏସ୍କେକୁ ଯିବା ପରେ ରିୟାନଙ୍କ ପଦୋନ୍ନତି ହୋଇଛି। ସାମସନଙ୍କ ବଦଳରେ ରାଜସ୍ଥାନ ଦୁଇ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ସଞ୍ଜୁ ସାମସନଙ୍କୁ ସିଏସ୍କେ ଠାରୁ ଆଣିଛି। ଗତ ସଂସ୍କରଣରେ ଆହତ ଯୋଗୁଁ ସଞ୍ଜୁ ସାମସନ 8 ମ୍ୟାଚ୍ ଅନୁପସ୍ଥିତ ରହିବାରୁ 24 ବର୍ଷୀୟ ପରାଗ ଏହି ମ୍ୟାଚ୍ ଗୁଡ଼ିକରେ ଦଳର ନେତୃତ୍ୱ ନେଇଥିଲେ। ଆଉ ଏଥିରୁ ଦଳ ଦୁଇଟି ଜିତିବାକୁ ସକ୍ଷମ ହୋଇଥିଲା। ଏହି ମ୍ୟାଚ୍ ଗୁଡ଼ିକରେ ଖରାପ ପରାଗ 38.57 ହାରରେ ରନ୍ କରିଥିଲେ। ଆଉ ଏଥିରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ଇଡେନ୍ ଗାର୍ଡେନ୍ ମ୍ୟାଚ୍ରେ ପରାଗଙ୍କ 95 ରନ୍ର ଶ୍ରେଷ୍ଠ ଇନିଂସ ବି ରହିଛି ବା ଶ୍ରେଷ୍ଠ ପାଳି ବି ରହିଛି। ଅଧିନାୟକ ନିଯୁକ୍ତି କରିବା ପୂର୍ବରୁ ପରାଗଙ୍କ ସାକ୍ଷାତକାର ଦଳର ମୁଖ୍ୟ ପ୍ରଶିକ୍ଷକ କୁମାର ସାଙ୍ଗାକାରା ନେଇସାରିଛନ୍ତି। ଫଳରେ ଆଗାମୀ ସଂସ୍କରଣରେ ରାଜସ୍ଥାନ ରୟାଲ୍ସ ନୂଆ ଅଧିନାୟକ ଏବଂ ମୁଖ୍ୟ ପ୍ରଶିକ୍ଷକଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ। ଗତ ସଂସ୍କରଣ ପରେ ରାହୁଲ ଦ୍ରାବିଡ଼ ମୁଖ୍ୟ ପ୍ରଶିକ୍ଷକ ପଦ ଛାଡ଼ିଥିଲେ।